ଗଞ୍ଜାମ ଜିଲ୍ଲା ବେଗୁନିଆ ବ୍ଲକର ବେଲପଡ଼ା ଏବଂ ଖଲିକୋଟ ବ୍ଲକର କେନ୍ଦୁପାଟକୁ ଗମନାଗମନ କରୁଥିବା ରାସ୍ତା ଉପରେ ବନ ବିଭାଗ ପକ୍ଷରୁ ନିର୍ମିତ ହେବାକୁ ଯାଉଥିବା ଟ୍ରେଞ୍ଚ ବା ସୁରକ୍ଷା ବାଡ଼କୁ କେନ୍ଦୁପାଟ ଗ୍ରାମବାସୀ ବିରୋଧ କରିଛନ୍ତି। ବେଲପଡ଼ା ଏବଂ କେନ୍ଦୁପାଟକୁ ସଂଯୋଗ କରୁଥିବା ଏ ରାସ୍ତା କେଉଁ କାଳରୁ ରହିଛି। ତେବେ ଏହି ରାସ୍ତାଟି ଚକାଆମ୍ବ ପାହାଡ଼ର କିଛି ଅଂଶ ଦେଇ ଯାଇଛି, ଯାହାକି ବନ ବିଭାଗର ଅଧୀନରେ ରହିଛି। ବନ ବିଭାଗର ଜଙ୍ଗଲ ସୁରକ୍ଷା ପାଇଁ ଟ୍ରେଞ୍ଚ ଉକ୍ତ ରାସ୍ତା ଉପରେ ନିର୍ମାଣ ହେଉଥିବା ଜାଣି ବୁଧବାର ଦିନ ସ୍ଥାନୀୟ ଲୋକେ ପହଞ୍ଚି ବିରୋଧ କରିଥିଲେ। ଲୋକଙ୍କର କହିବା କଥା ହେଲା, ଏ ରାସ୍ତା ଉପରେ ଟ୍ରେଞ୍ଚ ନିର୍ମାଣ ହେଲେ ଆମେ କିପରି ଯିବା ଆସିବା କରିବୁ? ଏଣୁ ଏହି ରାସ୍ତା ଛାଡ଼ି ବନ ବିଭାଗ ଟ୍ରେଞ୍ଚ ନିର୍ମାଣ କରୁ, ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏ ସମ୍ପର୍କରେ ଫରେଷ୍ଟର ସୁଦାମ ରାଉତଙ୍କ ସହିତ ଯୋଗାଯୋଗରେ ସେ କହିଲେ, ଖଲିକୋଟ ରେଞ୍ଜର ଆସି ଆଲୋଚନା କରାଯାଉଛି।
ବର୍ତ୍ତମାନ ଏ ରାସ୍ତାଟା ତିନି ପୁରୁଷରୁ ଆମେ କେନ୍ଦୁପାଟ ପ୍ଲସ୍ ଇଏ ଯେଉଁ ଯେତିକି ରୋଡ଼ ଅଛି ଆମେ ବେଲପଡ଼ାକୁ ବାହାରୁ କନେକ୍ସନ୍ ରୋଡ଼ଟା ଥିଲା।
ହୁଁ।
ବର୍ତ୍ତମାନ ଏଇଟା ଜବରଦସ୍ତି ମ୍ୟାଡ଼ାମ୍ ଆସିକି କ'ଣ କରୁଛନ୍ତି, ତାଙ୍କ ଜଙ୍ଗଲ ଜାଗା କହି ଖୋଳୁଛନ୍ତି ମନ ଇଚ୍ଛା। ଆଉ ଏଇ ଆମ ଫରେଷ୍ଟ ଗାର୍ଡ଼ ନାଁ ଜାଣିନି ଅବଶ୍ୟ।
କୋଉ ମ୍ୟାଡ଼ାମ୍? ହୁଁ। ଏବେ ଏ ରାସ୍ତା କେବେଠୁ ଥିଲା ଆଗରୁ?
ଏଇଟା ଆମ ପିଲାଦିନ ତିନି ପୁରୁଷ ଗଲା, ଆମ ଜେଜେବାପା, ଆମ ବାପା ଏସବୁ ଗଲାଣି ଏ ରାସ୍ତା। ଏବେ ବି ଆମେ ଗଲୁଣୁ, ଆମେ ବୁଢ଼ା ହେଲୁଣୁ, ଆମ ପିଲାମାନେ ବି ଯାଉଛନ୍ତି।
ହେଲେ ଅଭିଯୋଗ କ'ଣ ଏବେ ଆଉ ତମର?
ଅଭିଯୋଗ ହେଲେ ରାସ୍ତାଟା ଯଦି ବା କରିବେ ସର୍ବସାଧାରଣ ଯେମିତି ଗାଡ଼ି ଫାଡ଼ି ଯିବା କଥା ଛାଡ଼ି ତାଙ୍କ ଜଙ୍ଗଲ ଭିତରେ କ'ଣ ଜଙ୍ଗଲ ଜାଗା ଅବଶ୍ୟ ଗଭର୍ଣ୍ଣମେଣ୍ଟ ଜାଗା, କିନ୍ତୁ ପର୍ସନାଲ ଆମ ଲୋକ ଆମକୁ ଛାଡ଼ିବେନି ନା।
ଏ ରାସ୍ତା ଦେଇ ଗାଡ଼ି ଯାଉଥିଲା?
କହିଲି ପରା ସବୁ।
ଏଇଟା କୋଉଠି କୋଉଠି ଲାଗିଛି ଏ ରାସ୍ତା?
ଏଇଟା କେନ୍ଦୁପାଟରୁ ବେଲପଡ଼ା ଛକ।
ହୁଁ। ବର୍ତ୍ତମାନ କାମ ହେଉଛି? ହେଲେ କ'ଣ ଚାହୁଁଛନ୍ତି?
ଏଇଟା ଆମ ରୋଡ଼ ଆସୁଛି ବର୍ତ୍ତମାନ ଅଧା ସରିଛି। ଏଇଠି ରୋଡ଼ ଗୋଟେ ଗଛ ଲଗେଇ ଦେଇଛନ୍ତି, ସେ ବିଲଟା ଗୋଟେ ଅଛି ଛାଡ଼ୁନାହାନ୍ତି, ଏତିକି ନଷ୍ଟ କରୁଛନ୍ତି।
ହୁଁ।
ଆଉ ଯିବୁ ଆମେ କେମିତି?
ଏବେ କ'ଣ ଚାହୁଁଛନ୍ତି କ'ଣ?
ଏଟାକୁ ରାସ୍ତାଟା ଚଉଡ଼ା କରି ବାରପଟୁ ଛାଡ଼ିକି ତାଙ୍କୁ କରନ୍ତୁ ଜଙ୍ଗଲରେ, କିଛି କଥା ନାହିଁ।
କ'ଣ ଅସୁବିଧା ଗଲେ ଏଇଟା ଆମ ପିଲାଦିନୁ ରାସ୍ତାଟା ଯିବା ଆସିବା ମଣିଷ ଗାଡ଼ି ଘୋଡ଼ା ସବୁ ଯିବା ଆସିବା ହେଉଛି।
ହୁଁ
ସିଆଡ଼େ ବେଲପଡ଼ାଠୁ ଅଧା ବାଟ ପର୍ଯ୍ୟନ୍ତ ରୋଡ଼ ହେଇ ପଳାଇଛି।
ହୁଁ
ତା ଭିତରେ ଏଇ ଭିତରେ ମଝିରେ ଜଣଙ୍କର ପଟା ଭୁଙ୍ଗା ଆସି ଛାଡ଼ିଲାନି, ବାଇପାସରେ ବୁଲେଇକିରି ଟିକେ ବାଙ୍କ ହେଉଛି ବୋଲି ସେଇଟା ଆସିନଥିଲା।
ହୁଁ।
ଆଉ ଗାଡ଼ି ଘୋଡ଼ା ସବୁ ବର୍ତ୍ତମାନ ଯାଉଛି କେନ୍ଦୁପଟକୁ, ସିଆଡ଼େ 5-7 ଖଣ୍ଡ ଗାଁ ଲୋକ ଯିବା ଆସିବା କରନ୍ତି।
କୋଉ ଗାଁ ଲାଗିଛି ଏ ରାସ୍ତାରେ?
ଏଇଟା ବେଲପଡ଼ାଠୁ ସିଆଡ଼େ ମୁଣ୍ଡୁଳା, ଛଚିନା, ବେଲ, ରାଗପୁର, ସିଆଡ଼େ ଲୋକ ପାଖ ହେବ ଖଲିକୋଟ ଯିବାକୁ ଗୋଟେ ଆସିଛନ୍ତି ଆଉ କେନ୍ଦୁପଟକୁ ବାହାରୁଛନ୍ତି।
ହୁଁ। ହେଲେ ବର୍ତ୍ତମାନ କ'ଣ ତମେ ବିରୋଧ କ'ଣ କରୁଛ?
ବିରୋଧ କଲେ ରାସ୍ତାଟା ଆଉ ଖୋଳି ଦେଉଛନ୍ତି, ଆଉ ତାକେ ସାଇଡ଼ରେ ଟିକେ କଲେ ସରକାର ଘର ଖୋଲିଛି ସେ, ହଁ ଖୋଲି ଦେଉଛନ୍ତି ଆଉ ସେ ଗାଁଟା।
ହୁଁ। କିଏ ଖୋଳୁଛି ରାସ୍ତା? ବନ ବିଭାଗ? ହୁଁ।
ବେଗୁନିଆପଡ଼ାରୁ Bijay Nayak report, Odisha mobile TV.